ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବାତ୍ୟା କାରଣରୁ ସାରା ଓଡ଼ିଶାରେ ବର୍ଷା ହେଲା, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଛି। ଆଜି ବି କିଛି ଜିଲ୍ଲାରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ଘଣ୍ଟା ପ୍ରତି 25ରୁ 30 କିଲୋମିଟର ବେଗରେ ପବନ ବହୁଥିଲା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ତେଣୁ ଫସଲ ନଷ୍ଟ ହୋଇଛି। ତାହା ସହିତ ଆଜି ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବରରେ ଦେଶରେ ରେକର୍ଡ ପରିମାଣର ଗାଡ଼ି ବିକ୍ରି ହୋଇଛି। ତଥ୍ୟ ଅନୁସାରେ ନଭେମ୍ବର ମାସରେ 28,54,242ଟି ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ଗତ ବର୍ଷ ନଭେମ୍ବର ହୋଇଥିବା ବିକ୍ରି ତୁଳନାରେ ଏହା 18% ଅଧିକ। ସେଥିରୁ 22,47,000 ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ 99,890ଟି ତିନି ଚକିଆ ଓ 3,60,431ଟି ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଛି। ସେହିପରି 61,970ଟି ଟ୍ରାକ୍ଟର ବିକ୍ରି ହୋଇଥିବା ବେଳେ 84,586ଟି ବାଣିଜ୍ୟିକ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷାରେ ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ମିଳିବ ଟଙ୍କା। ଓଡ଼ିଶା ସରକାର ଦେଲେ ବଡ଼ ଖୁସି ଖବର। ସେପଟେ ବାତ୍ୟା ମିଗଜୁମ୍ ପ୍ରଭାବରେ ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଫସଲ ସମ୍ପର୍କରେ ତଥ୍ୟ ଦେବା ପାଇଁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଓ ରାଜସ୍ୱ ବିଭାଗର ଅଧିକାରୀଙ୍କ ଦ୍ୱାରା ମିଳିତ ଭାବେ ଫସଲ କ୍ଷୟକ୍ଷତିର ଆକଳନ କରାଯାଇ 12 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 12 ତାରିଖରେ ରିପୋର୍ଟ ଆସିବା ପରେ 15 ତାରିଖ ସୁଦ୍ଧା ଯେଉଁ ଚାଷୀଙ୍କର ବାତ୍ୟାରେ ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। 5000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ବାତ୍ୟାରେ ଆପଣଙ୍କର ଫସଲ ନଷ୍ଟ ହୋଇଛି କି ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବାରେ 421 ଅଧିକାରୀ ଯୋଗ ଦେଇଛନ୍ତି। ବିଭିନ୍ନ ବିଭାଗରେ ଏହି ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବନିଯୁକ୍ତମାନଙ୍କୁ ଗୁରୁମନ୍ତ୍ର ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ଲୋକଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କାରଣ ବିଜେଡ଼ି ସାଂସଦ ଡକ୍ଟର ଅମର ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଗରିବ ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଯୋଜନାରେ ରାଜ୍ୟ ପାଇଁ 15 ଲକ୍ଷ ଆବାସ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 3 ବର୍ଷ ବିତିଯିବା ସତ୍ତ୍ୱେ ରାଜ୍ୟକୁ କେବଳ 8 ଲକ୍ଷ ପକ୍କା ଘର ମିଳିଛି। ବଳକା 7 ଲକ୍ଷ ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତାହା ସହିତ ଆଗାମୀ ଦିନରେ 2024 ଲୋକସଭା ନିର୍ବାଚନ ଥିବାରୁ ମୋଦି ସରକାର ଏବେ ଓଡ଼ିଶାର 7 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ବଡ଼ ଘୋଷଣା କରିବେ। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ୍ ଠକେଇରେ ମୋଦି ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ, ବେଆଇନ ପୁଞ୍ଜି ବିନିଯୋଗରେ ଲାଗିବ ରୋକ। ସେପଟେ ବର୍ତ୍ତମାନ ଦେଶରେ ବଢ଼ିବାରେ ଲାଗିଛି ସାଇବର ଅପରାଧ ବା ଅନଲାଇନ୍ ଠକେଇ। ଅଜ୍ଞାତରୁ ସାଇବର ଅପରାଧୀଙ୍କ ଜାଲରେ ପଡ଼ି ଲୋକେ ନିଜର ସବୁ ଟଙ୍କା ହରାଉଛନ୍ତି। ଏହାକୁ ନଜର ରଖି ମୋଦି ସରକାର ବେଆଇନ ପୁଞ୍ଜି ବିନିଯୋଗ ଏବଂ ପାର୍ଟ ଟାଇମ୍ ଚାକିରି ଠକେଇ ସହ ଜଡ଼ିତ ୱେବସାଇଟ୍ ଗୁଡ଼ିକ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ଦିନ ପର୍ଯ୍ୟନ୍ତ ଶୀତ ଛୁଟି, ସରକାର କଲେ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଶୀତ ଛୁଟି ଘୋଷଣା କରାଯାଇଛି। ଜାନୁଆରୀ 1, 2024ରୁ ଶୀତ ଛୁଟି ଆରମ୍ଭ ହେବ। ଏଥର କେବଳ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ସମସ୍ତ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି। ସେହିପରି ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାର ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ପାଇଁ ଶୀତ ଛୁଟି ଘୋଷଣା କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇ ଏବେ ବି ଜଳବନ୍ଦୀ। ଲଗାତାର ତୃତୀୟ ଦିନ ପାଇଁ ବିଜୁଳି ନାହିଁ। ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଶହ ଶହ ଲୋକ। ସେପଟେ ସାମୁଦ୍ରିକ ବାତ୍ୟା ମିଗଜମ ପରେ ଚେନ୍ନାଇ ସହର ବିଭିନ୍ନ ସ୍ଥାନ ଓ ଆଖପାଖ ଅଞ୍ଚଳରେ ଜଳବନ୍ଦୀ ଓ ବିଦ୍ୟୁତର ବିଚ୍ଛିନ୍ନ ଅବସ୍ଥା ଦେଖିବାକୁ ମିଳିଛି। ତାମିଲନାଡୁ ସରକାର କହିଛନ୍ତି ଯେ କେବୁଲଗୁଡ଼ିକ ପାଣି ଘେରରେ ଥିବାରୁ ବର୍ତ୍ତମାନ ବିଦ୍ୟୁତ ଯୋଗାଇ ଦିଆଯାଇ ପାରୁନାହିଁ। ବନ୍ୟା ପରିସ୍ଥିତିରେ ଚେନ୍ନାଇର ବେହାଲ ହାଲ ପରେ। ସେପଟେ ବନ୍ୟା ପାଇଁ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। କାମ ବନ୍ଦ ରହିଥିବା ବେଳେ ଲୋକଙ୍କୁ ଏବେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷେତରେ ଭିଜୁଛି ଧାନ ଫସଲ, ଚିନ୍ତାରେ ଚାଷୀ କୂଳ। ସେପଟେ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ଧାନ ଫସଲ ନଷ୍ଟ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ଚାଷୀକୂଳ ଚିନ୍ତାରେ ଥିବାବେଳେ ଏଥିରେ ବିଶେଷ କ୍ଷତି ହୋଇଥିବାର ଖବର ମିଳିଛି। ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ ବିଶେଷ କରି ଧାନ ଫସଲ ନଷ୍ଟ ହୋଇଛି। କପା ଫସଲ ମଧ୍ୟ ନଷ୍ଟ ହୋଇଥିବାର ଖବର ମିଳିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଥିଲା, ଫଳରେ ଧାନ ଫସଲ ନଷ୍ଟ ହୋଇଥିବାରୁ ସେମାନଙ୍କୁ ଏବେ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ବର୍ଷ ବ୍ୟବଧାନ ପରେ ଚର୍ଚ୍ଚାକୁ ଆସିଛି ବିଜୁ ପଟ୍ଟନାୟକଙ୍କ ଷ୍ଟେସନ ୱାଗନ ଗାଡ଼ି। କଳିଙ୍ଗ ରଥ ନାମରେ ଏହା ସାରା ଓଡ଼ିଶାରେ ବେଶ ପରିଚିତ। ଏହି ଗାଡ଼ିରେ ବିଜୁବାବୁ ସାରା ଓଡ଼ିଶା ବୁଲିଥିଲେ। ତାଙ୍କର ଅନେକ ନିର୍ବାଚନ ପ୍ରଚାର ମୂକ ସାକ୍ଷୀ ରହିଛି ଏହି ଗାଡ଼ି। 2024 ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗାଡ଼ିରେ ଓଡ଼ିଶାର ସବୁ ଜିଲ୍ଲାରେ ବୁଲି ବୁଲି ପ୍ରଚାର କରିବେ ବୋଲି ସେପଟେ କୁହାଯାଉଛି ଯେ ଆଗାମୀ 2024 ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଗାଡ଼ିରେ ପ୍ରଚାର କରିବେ, ଯାହା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଓ ଲୋକସଭାର ଶୂନ୍ୟକାଳରେ ଓଡ଼ିଶାର 6 ଜଣ ସାଂସଦ ବିଭିନ୍ନ ପ୍ରସଙ୍ଗରେ ଦାବି ଉପସ୍ଥାପନା କରିଛନ୍ତି। ରାଜ୍ୟସଭା ସାଂସଦ ମମତା ମହନ୍ତ ବାରିପଦାରୁ ବାଲେଶ୍ୱର ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଥିଲେ, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ସବ୍ ଡିଭିଜନର ଲକ୍ଷ ଲକ୍ଷ ଲୋକ ସ୍ୱାଧୀନତାର 75 ବର୍ଷରେ ମଧ୍ୟ ରେଳ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ରେଳ ଚଳାଚଳ କରିବା ପାଇଁ ଓଡ଼ିଶାର ସାଂସଦମାନେ ଦାବି ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇ ଉବୁଟୁବୁ, ଆଗକୁ ଦେଶର 12ଟି ସହର ବୁଡ଼ିଯିବ। ସେପଟେ ଚେନ୍ନାଇରେ ସାମୁଦ୍ରିକ ଝଡ଼ ମିଗଜମ ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ଜଳବାୟୁ ଜନିତ ବିପର୍ଯ୍ୟୟ ଦ୍ୱାରା ଭାରତୀୟ ସହରଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କାକୁ ପୁଣି ଥରେ ସାମ୍ନାକୁ ଆସିଛି। ଡିସେମ୍ବର 4 ତାରିଖ ସୁଦ୍ଧା 48 ଘଣ୍ଟା ମଧ୍ୟରେ 40 ସେଣ୍ଟିମିଟରରୁ ଅଧିକ ବର୍ଷା ଚେନ୍ନାଇ ସହରକୁ ଜଳମଗ୍ନ କରିଦେଇଥିଲା। ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ କରିଥିଲେ ସୁଦ୍ଧା ଚେନ୍ନାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଜାତିସଂଘ ଭାରତ ସରକାରକୁ ସତର୍କତା କରାଇଥିବାର ଖବର ମିଳିଛି। ଜନବହୁଳ ସହରରେ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ କମ ବର୍ଷାରେ ମଧ୍ୟ ବନ୍ୟା ସୃଷ୍ଟି ହୋଇଥିବାର ଖବର ମିଳିଛି। ଖବର, ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା, କ୍ଷତିଗ୍ରସ୍ତ ହେବ ଫସଲ, ପରିବା ବଜାରରେ ଲାଗିବ ନିଆଁ, ବଢ଼ିବ ବିଭିନ୍ନ ପନିପରିବା ଦାମ। ସେପଟେ ପ୍ରାୟ ମାସକ ପୂର୍ବରୁ ଯେତେବେଳେ ଚାଷୀ ବର୍ଷା ଖୋଜୁଥିଲା, ତାହା ହେଲାନି। ତେଣୁ ଗର୍ଭଧାରଣ କରୁଥିବା ଧାନ ଗଛ ଉପଯୁକ୍ତ ପରିମାଣ ନ ପାଇବାରୁ ପ୍ରଭାବିତ ହେଲା। ଏବେ ଧାନ ପାଚି ଅମଳ ହେବା ସମୟରେ ବାତ୍ୟା ଆସିବାରୁ ଏବେ ଧାନ ପାଚି ଅମଳ ହେବା ପରେ ବାତ୍ୟା ଆସିଯିବାରୁ ଧାନ ଫସଲ ନଷ୍ଟ ହୋଇଛି। ସେହିପରି ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଥିବାର ଖବର ମିଳିଛି। ତେଣୁ ଆଗାମୀ ଦିନରେ ଓଡ଼ିଶା ବଜାରରେ ବାଇଗଣ, କୋବି, କଲରା, ଝୁଡ଼ୁଙ୍ଗ, ଆଳୁ, ପିଆଜ, କାଙ୍କଡ଼, ବିଭିନ୍ନ ପନିପରିବା ଦାମ ମହଙ୍ଗା ହେବ ବୋଲି ଖବର ମିଳିଛି। ବର୍ଷା କାରଣରୁ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ନଷ୍ଟ ହୋଇଛି, ଯାହାରି ପାଇଁ ଆଗାମୀ ଦିନରେ ଯାହା ଯୋଗୁଁ ଯାହାରି ଫଳରେ ଆଗାମୀ ଦିନରେ ବିଭିନ୍ନ ପନିପରିବା ଦାମ ମହଙ୍ଗା ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, ଆସିଲା ଖୁସି ଖବର। ସେପଟେ ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲିଛି। ଏଭଳି ସ୍ଥିତିରେ ସରକାର ଏବେ ନୂଆ ଯୋଜନା ଚଲାଉଛନ୍ତି। ଏହି ଯୋଜନା ମାଧ୍ୟମରେ 1 କୋଟି 25 ଲକ୍ଷ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1250 ଟଙ୍କା ପ୍ରଦାନ କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବେ ମହିଳାଙ୍କ ବ୍ୟାଙ୍କ ଖାତାକୁ। ଏନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମଧ୍ୟପ୍ରଦେଶ ସରକାର ମହିଳାମାନଙ୍କ ପାଇଁ ଲାଡଲି ବେହେନା ଯୋଜନା ଆରମ୍ଭ କରିଛନ୍ତି। ଲାଡଲି ବେହେନା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମାସରେ ମହିଳାମାନଙ୍କୁ 1250 ଟଙ୍କା ପ୍ରଦାନ କରାଯାଉଛି। ଆଗାମୀ ଦିନରେ ଏହି ରାଶିକୁ 1500 ଟଙ୍କା ବୃଦ୍ଧି କରାଯିବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଏଭଳି ମହିଳାମାନଙ୍କ ପାଇଁ ଯୋଜନା କରି ପ୍ରତି ମାସରେ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଅସ୍ୱାଭାବିକ ବର୍ଷା ପ୍ରଭାବରେ ଉତ୍ପାଦନ କମ ହେବାରୁ ନଭେମ୍ବରରେ ପିଆଜ ଦାମ 58% ଓ ଟମାଟୋ ଦାମ 35% ବଢ଼ିଛି। ରୋଷେଇ କାମରେ ଲାଗୁଥିବା ଏହି ଦୁଇ ସେପଟେ ରୋଷେଇ କାମରେ ଲାଗୁଥିବା ଏହି ଦୁଇ ଜିନିଷ ମହଙ୍ଗା ହେବାରୁ ନଭେମ୍ବରରେ ଉଭୟ ଆମିଷ ଓ ନିରାମିଷ ଭୋଜନ ଥାଳି ଯଥାକ୍ରମେ 5ରୁ 10% ମହଙ୍ଗା ହୋଇଥିବାର ଖବର ମିଳିଛି। ଏବେ ବର୍ଷା କାରଣରୁ ବିଭିନ୍ନ ପନିପରିବା ଦାମ ବୃଦ୍ଧି ପାଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।